ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଜାଣିଥିବେ, କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ଆପଣ ମଧ୍ୟ ପଇସା ପାଇଥିବେ। ବର୍ତ୍ତମାନ ଟାଇମ୍ରେ ଏକ ବଡ଼ ଖବର ଆସି ପହଞ୍ଚିଛି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିବା ପାଇଁ କାଳିଆ ଯୋଜନାକୁ ସୁପ୍ରିମକୋର୍ଟ ତରଫରୁ ରାଜ୍ୟ ସରକାରଙ୍କ ପାଖକୁ ଏକ ନୋଟିସ୍ ଆସିଛି, ଯାହାଦ୍ୱାରା କି ଦର୍ଶାଯାଇଛି କାଳିଆ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଘୋଷଣା କରିବା ପାଇଁ। ତ କ'ଣ ପାଇଁ ନୋଟିସ୍ ଆସିଛି ଏବଂ କାଳିଆ ଯୋଜନାର ଆପଣଙ୍କୁ ଆଗକୁ ଭବିଷ୍ୟତରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ପୁରା ଖବର ଜାଣିବା ଏ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଛି ଗୋଟେ ନୋଟିସ୍, ଯେଉଁଥିରେ କି ଦର୍ଶାଯାଇଛି କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ। କେବଳ କାଳିଆ ଯୋଜନା ନୁହେଁ, କାଳିଆ ଯୋଜନା ପରି ଯେତେ ବି ସବୁ ଯୋଜନା ଚାଲିଛି, ଉଦାହରଣ ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ରାୟତ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ଏହିପରି ଯେତେ ବି ଯୋଜନା ଅଛି, ସେ ଯୋଜନାକୁ ସବୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମିତିକି ଓଡ଼ିଶା ଏବଂ ଆନ୍ଧ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଏସବୁ ସରକାରଙ୍କ ପାଖକୁ ଆସିଛି ନୋଟିସ୍, ଯେଉଁଥିରେ କି ଦର୍ଶାଯାଇଛି ଏସବୁ ଯୋଜନାକୁ ବେଆଇନ ଘୋଷଣା କରିବା ପାଇଁ ନୋଟିସ୍ ଆସିଛି, ଏସବୁ ଯୋଜନାକୁ ବନ୍ଦ କରିବା ପାଇଁ ନୋଟିସ୍ ଆସିଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ କ'ଣ ପାଇଁ ଏସବୁ ଯୋଜନାକୁ ବନ୍ଦ କରିଦିଆଯିବ, କ'ଣ ପାଇଁ ଯୋଜନାକୁ ବନ୍ଦ କରିଦେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ତ ଏଠି କହି ରଖୁଛି, ତେଲେଙ୍ଗାନାର ପେଣ୍ଟାପାଲି ପୁଲରାଓ ନାମକ ଜଣେ ବ୍ୟକ୍ତି ଏହିସବୁ ଯୋଜନାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆବେଦନରେ ସେ ଯୋଜନା ଗୁଡ଼ିକୁ ବେଆଇନ ଘୋଷଣା କରିବା ପାଇଁ ଆବେଦନ ଦର୍ଶାଇଥିଲେ। କ'ଣ ପାଇଁ ସେ ଯୋଜନାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ନା, ଏସବୁ ଯୋଜନା ଯେଉଁ ଆରମ୍ଭ କରାଯାଇଥିଲା, ଯେଉଁ ଟାଇମ୍ରେ ଆରମ୍ଭ କରାଯାଇଥିଲା, ସେ ଟାଇମ୍ରେ ଭାରତର ନିର୍ବାଚନ ଚାଲିଥିଲା। ତେଣୁ ନିର୍ବାଚନକୁ ଅବୈଧ ଏବଂ ସ୍ୱଚ୍ଛ ନିର୍ବାଚନକୁ ଇଏ ଭୋଟରଙ୍କୁ ପ୍ରଭାବିତ କରିଛି, ତା ସହିତ ନିର୍ବାଚନକୁ ମଧ୍ୟ ଇଏ ପ୍ରଭାବିତ କରିଛି ଏସବୁ ଯୋଜନା। ତେଣୁ ଏସବୁ ଯୋଜନାକୁ ବନ୍ଦ କରିବା ପାଇଁ ଏବଂ ବେଆଇନ ଘୋଷଣା କରିବା ପାଇଁ ସେ ଦର୍ଶାଇଛନ୍ତି ତାଙ୍କ ଆବେଦନ ପତ୍ରରେ। ବର୍ତ୍ତମାନ ଏ ଯୋଜନାକୁ ବନ୍ଦ କରିଦିଆଯାଇନି, କିନ୍ତୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି ସବୁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁମାନେ ଏଭଳି ଯୋଜନାକୁ ସବୁ ଚାଲୁ ରଖୁଛନ୍ତି, ସେମାନଙ୍କ ପାଖକୁ ନୋଟିସ୍ ଜାରି କରିଛନ୍ତି। ସେମାନେ ନିର୍ବାଚନକୁ ପ୍ରଭାବିତ କରିଛନ୍ତି କି ନାହିଁ, ତାଙ୍କ ଯୋଜନା ନିର୍ବାଚନକୁ ପ୍ରଭାବିତ କରିଛି କି ନାହିଁ, କାରଣ ଦର୍ଶାଇବେ। କାରଣ ଦର୍ଶାଇଲା ପରେ ସୁପ୍ରିମକୋର୍ଟରେ ଆଉ ଥରେ ବିଚାର କରାଯିବ। ଯଦି ବିଚାରରେ ସେମିତି କିଛି ପ୍ରଭାବିତ, ଭୋଟରଙ୍କୁ ପ୍ରଭାବିତ କରିଥାଏ ଏ ଯୋଜନା, ତେଣୁକରି ଏ ଯୋଜନାକୁ ବନ୍ଦ କରିଦିଆଯିବ ଏବଂ ବେଆଇନ ଘୋଷଣା କରିଦିଆଯିବ।